ଜଣେ ବ୍ୟକ୍ତିର ଗୋଟିଏ, ଦୁଇଟି ଅଥବା ତିନିଟି ଛୁଆ କଥା ଆପଣ ଜାଣିଥିବେ, କିନ୍ତୁ ନେଦରଲ୍ୟାଣ୍ଡରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସ୍ପର୍ମ ଡୋନେଟ୍ କରି ବର୍ତ୍ତମାନ ଚର୍ଚ୍ଚାରେ। ମାତ୍ର 41 ବର୍ଷ ବୟସରେ ସେ ସାରା ବିଶ୍ୱରେ ପ୍ରାୟ ୬୦୦ ଛୁଆଙ୍କ ବାପା ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ନେଦରଲ୍ୟାଣ୍ଡ କୋର୍ଟଙ୍କ ପକ୍ଷରୁ ଉକ୍ତ ଯୁବକଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସୂଚନା ଅନୁସାରେ ନେଦରଲ୍ୟାଣ୍ଡରେ ଜଣେ 41 ବର୍ଷୀୟ ଯୁବକ ଜୋନାଥନ ମିଜର ଜଣେ ସ୍ପର୍ମ ଡୋନର ଅଟନ୍ତି। ସେ ଟଙ୍କା ବଦଳରେ ସ୍ପର୍ମ ଡୋନେଟ୍ କରନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱର ପ୍ରାୟ ୬୦୦ ଛୁଆଙ୍କର ବାୟୋଲୋଜିକାଲ ବାପା ହୋଇସାରିଛନ୍ତି। ଉକ୍ତ ଯୁବକଙ୍କ ଉପରେ ନାଗରିକ ସଂସ୍ଥା ପକ୍ଷରୁ ଏକ କେସ୍ କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯଦି ମିଜରଙ୍କ ସ୍ପର୍ମରୁ ଜନିତ ପୁଅ ଝିଅ ଭବିଷ୍ୟତରେ କେବେ ବିବାହ ବନ୍ଧନରେ ଆସୁଛନ୍ତି, ତେବେ ତାହା ବ୍ୟଭିଚାର ବା ଇନବ୍ରିଡିଂ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବେ। ଉକ୍ତ ମାମଲାର ତଦନ୍ତ କରି ଶୁକ୍ରବାର ଦିନ ନେଦରଲ୍ୟାଣ୍ଡ କୋର୍ଟ ପକ୍ଷରୁ ଜୋନାଥନଙ୍କ ଉପରେ ବ୍ୟାନ୍ ଘୋଷଣା କରାଯାଇଛି ଏବଂ ଏଥିରେ କୁହାଯାଇଛି, ବୁକ୍ ହୋଇଥିବା ସ୍ପର୍ମକୁ ଛାଡ଼ି ଅନ୍ୟ ସ୍ପର୍ମକୁ ନଷ୍ଟ କରିବା ନିମନ୍ତେ ସେ ଲିଖିତ ଭାବେ କ୍ଲିନିକମାନଙ୍କୁ ଜଣାନ୍ତୁ। ଏହାଛଡ଼ା ଅଦାଲତ ଆହୁରି ନିର୍ଦ୍ଦେଶ ଦେଇଛନ୍ତି, ଯଦି ପୁଣି କେବେ ଜୋନାଥନ ମିଜର ସ୍ପର୍ମ ଡୋନେଟ୍ କରିଥିବାର ଜାଣିବାକୁ ମିଳେ, ତେବେ ତାଙ୍କ ଉପରେ 1.10 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କାରେ ପ୍ରାୟ 90 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। କହି ରଖୁଛୁ, ଜୋନାଥନ ମିଜର ପ୍ରଥମେ 2017 ମସିହାରେ ନେଦରଲ୍ୟାଣ୍ଡରେ ଚର୍ଚ୍ଚାକୁ ଆସିଥିଲେ। ସେତେବେଳକୁ ସେ ପ୍ରାୟ ୧୦୦ଟି ସ୍ପର୍ମ ଦାନ କରିସାରିଥିଲେ। ପରେ ସେ ଅନ୍ୟ ଦେଶମାନଙ୍କରେ ମଧ୍ୟ ସ୍ପର୍ମ ଡୋନେଟ୍ କରିବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।